ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମେଳ ଗ୍ରାମରେ ବାବା ଆନନ୍ଦେଶ୍ୱରଙ୍କ ପାଖରେ ଆଜି ଜାଗରରେ ବାବା ଆନନ୍ଦେଶ୍ୱରଙ୍କ ପାଖରେ ସେବା ପାଇଁ ଦିନରାତି ମହାପାତ୍ର ଓ ସମସ୍ତ ଶୈବ ଭାଇମାନଙ୍କର ଆଜି ଭଲ। ବାବା ଆନନ୍ଦେଶ୍ୱରଙ୍କ ପାଖରେ ଆଜି ଜାଗରରେ ସମସ୍ତେ ଭଲରେ ଜାଳିବେ ଦୀପ। ମହାଦେବଙ୍କ ପାଖରେ କେତେ କ'ଣ ମାନ ଆସିବେ। ଶ୍ରଦ୍ଧାଳୁ ସକାଳୁ ସକାଳୁ ଦର୍ଶନ କରନ୍ତୁ ବାବା ଆନନ୍ଦେଶ୍ୱରଙ୍କ ପାଖରେ। ଯିଏ ଯାହା ମାଗନ୍ତି, ଆନନ୍ଦେଶ୍ୱର ବାବା ଆଶୀର୍ବାଦ ଦିଅନ୍ତି। ଏଠି ସବୁ ମନସ୍କାମନା ହେଉଛି ପୂରଣ। ଏହି ବାବା ଆନନ୍ଦେଶ୍ୱରଙ୍କ ପାଖରେ ଦୀପ ଜାଗର ଧରି ଏଠି କେତେ କେତେ ଭକ୍ତ ଆସନ୍ତି। ହଜାର ହଜାର ଭକ୍ତଙ୍କର ମନସ୍କାମନା ପାଇଁ ଏଠି ଶୈବ ଭାଇମାନଙ୍କ ଶ୍ଲୋକ ହେଉଛି ଶିବ ଭଗବାନ। ପ୍ରିୟ ବସ, ଏହା ସତ୍ୟ। ମୁଁ ଏହି ଧରାପୃଷ୍ଠରେ ଅବତରଣ କରିସାରିଛି। ମୁଁ ସ୍ୱୟଂ ନିଜର ପରିଚୟ ପ୍ରଦାନ କରିଥାଏ। ତେଣୁ ମୁଁ ସ୍ୱୟଂ ଶିବ, ନିରାକାର, ଅଜନ୍ମା, ଅନାଦି, ଅନନ୍ତ ପରମାତ୍ମା ଶିବ। ମୁଁ ଜ୍ୟୋତି ସ୍ୱରୂପ ନିରାକାର ହୋଇଥିବାରୁ ସମସ୍ତେ ଦେବୀ ଦେବତାଙ୍କ ପ୍ରତିମା ପୂଜା ପାଉଥିବା ବେଳେ ମୁଁ ଲିଙ୍ଗ ଆକାରରେ ମନ୍ଦିରରେ ବିଦ୍ୟମାନ। ମହାଶିବରାତ୍ରରେ ମୋର ସ୍ମୃତିରେ ପ୍ରଦୀପ ଜଳାଇ ଉଜାଗର ରହିଥାଅ। ଜ୍ୟୋତି ଦର୍ଶନ କରି କହିଥାଅ, ଅସତୋ ମା ସଦ୍ଗମୟମ୍, ତମସୋ ମା ଜ୍ୟୋତିର୍ଗମୟମ୍, ମୃତ୍ୟୁ ମାତୃ ଗମୟା। ମୋର ସତ୍ୟ ପରିଚୟ କୌଣସି ମନୁଷ୍ୟ ପ୍ରଦାନ କରିପାରିବେ ନାହିଁ। ଜପ, ତପ, ମନ୍ତ୍ର, ଯଜ୍ଞ ଆଦି କର୍ମକାଣ୍ଡ ଦ୍ୱାରା ମୋତେ ପ୍ରାପ୍ତ କରିହୁଏ ନାହିଁ। ଏହି ଶ୍ଲୋକ କହିଛନ୍ତି ତିନି ଜଣ ଶୈବ ଭାଇ, ଲକ୍ଷ୍ମଣ ମହାପାତ୍ର, ଦୁଷ୍ମନ୍ତ ମହାପାତ୍ର, ସୁଶାନ୍ତ ମହାପାତ୍ର, ଆହୁରି ଅନେକ ଶୈବ ଭାଇମାନେ। ଢେଙ୍କାନାଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।